ଅନେକ କୋଟିପତି ବ୍ୟକ୍ତିଙ୍କ ବିଷୟରେ ଶୁଣିଥିବେ ଏବଂ ଦେଖିଥିବେ, କିନ୍ତୁ କେବେ କୋଟିପତି ମାଙ୍କଡ଼ ବିଷୟରେ ଶୁଣିଛନ୍ତି କି? ଉତ୍ତର ନିଶ୍ଚୟ ନା ଆସିବ। ଆଜି ଆମେ ଆପଣଙ୍କୁ କୋଟିପତି ମାଙ୍କଡ଼ ବିଷୟରେ କହିବୁ। କଥାଟା ଶୁଣିବାକୁ ଟିକେ ଅଜବ ଲାଗୁଛି ନା? କିନ୍ତୁ ଏହା ସତ। ଏପରି ଏକ ଗାଁ ରହିଛି ଯେଉଁଠି ରହୁଛନ୍ତି କୋଟିପତି ମାଙ୍କଡ଼। ଏ ଗାଁଟି ହେଉଛି ମହାରାଷ୍ଟ୍ରର ଧର୍ସିବ ଜିଲ୍ଲାର ମାକାଡ଼ା ଉପଲା ଗାଁ। ଏ ଗାଁର ନିଜସ୍ୱ ଇତିହାସ ରହିଛି। ଖାସ୍ କଥା ହେଉଛି, ଗାଁର ଲୋକେମାନେ ଏହି ମାଙ୍କଡ଼କୁ ଉପହାର ଏବଂ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି। ଏହି ଗାଁର ସମସ୍ତ ମାଙ୍କଡ଼ଙ୍କ ନାମରେ 33 ଏକର ଜମି ଅଛି। ଖାସ୍ କଥା ହେଉଛି, ମାକଡ଼ାକି ମାଡ଼ି ନାମରେ ଏଠାରେ ଦୁଇ ମହଲା ଘର ରହିଛି। ଉପାଲା ଗାଁରେ ଲୋକମାନେ ମାଙ୍କଡ଼ମାନଙ୍କୁ ଖାସ୍ ସମ୍ମାନ ଦିଅନ୍ତି। ଯେତେବେଳେ ସେମାନେ ଘରର ଦ୍ୱାରକୁ ଆସନ୍ତି, ସେମାନେ ମାଙ୍କଡ଼ଙ୍କୁ ଖାଇବାକୁ ଦିଅନ୍ତି। ଅନେକ ସମୟରେ ବିବାହ ସମାରୋହ ଆରମ୍ଭ ପୂର୍ବରୁ ମାଙ୍କଡ଼ମାନଙ୍କୁ ସମ୍ମାନିତ କରାଯାଏ। ଗ୍ରାମବାସୀଙ୍କ କହିବା କଥା ହେଉଛି, ମାଙ୍କଡ଼ମାନଙ୍କୁ ଏହି ଜମି କିଏ ଦେଇଛି ଏବଂ ତାଙ୍କ ନାଁରେ କିପରି ହେଲା, ସେ ବିଷୟରେ କୌଣସି ସୂଚନା ନାହିଁ। ଲୋକକଥା ଅନୁଯାୟୀ ପ୍ରାଚୀନ କାଳରୁ ଏ ଗାଁରେ ମାଙ୍କଡ଼ଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ତେଣୁ ଏହି ଗାଁର ନାମ ବନ୍ଦର ମାକଡ଼ ଉପାଲା ରହିଥିଲା। ଆଉ ଏକ ଲୋକକଥା ଅନୁଯାୟୀ ଭଗବାନ ରାମଚନ୍ଦ୍ର ବନବାସ ସମୟରେ ଏହି ଉପାଲା ଗ୍ରାମକୁ ଆସିଥିଲେ। ସେତେବେଳେ ତାଙ୍କ ସହିତ ଏକ ମାଙ୍କଡ଼ ମଧ୍ୟ ଆସିଥିଲା ଏବଂ ସେହି ମାଙ୍କଡ଼ ଏଠାରେ ଦୀର୍ଘ ସମୟ ଧରି ରହିଥିଲା। ଆଉ ଏହା ପରଠୁ ଏଠାରେ ବଢ଼ିବାକୁ ଲାଗିଥିଲା ମାଙ୍କଡ଼ଙ୍କ ସଂଖ୍ୟା। ଉପାଲା ଗ୍ରାମ ପଞ୍ଚାୟତର ଜମି ରେଜିଷ୍ଟ୍ରେଡ ଅନୁଯାୟୀ ଗାଁର 33 ଏକର ଜମି ସମସ୍ତ ମାଙ୍କଡ଼ଙ୍କ ନାଁରେ ରହିଛି। ମାଙ୍କଡ଼ମାନଙ୍କ ନାଁରେ ଥିବା ଏହି ଜମିରେ ଗ୍ରାମବାସୀମାନେ ଫଳ ଗଛ ଲଗାଉଛନ୍ତି, ଯାହାଫଳରେ ମାଙ୍କଡ଼ଙ୍କୁ ଖାଦ୍ୟର କୌଣସି ଅଭାବ ହେବ ନାହିଁ। ବର୍ତ୍ତମାନ ଗାଁରେ ପ୍ରାୟ 100ଟି ମାଙ୍କଡ଼ ଅଛନ୍ତି। ପୂର୍ବରୁ ଯେତେବେଳେ ବି ଗାଁରେ ବିବାହ ହେଉଥିଲା, ସେତେବେଳେ ପ୍ରଥମେ ମାଙ୍କଡ଼ମାନଙ୍କୁ ଉପହାର ଦିଆଯାଉଥିଲା ଏବଂ ବିବାହ ସମାରୋହ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ଅନେକ ଏହି ପରମ୍ପରାକୁ ମାନୁନାହାନ୍ତି। ତେବେ ଏହା ଏକ ଇଣ୍ଟରନେଟ୍ କଲେକ୍ଟେଡ୍ ଡାଟା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି।